ଆମ ସମାଜରେ ପ୍ରାଇଭେଟ୍ ଜବ୍କୁ ଆମେ ସେକେଣ୍ଡ ଜବ୍, ସେକେଣ୍ଡାରୀ ଜବ୍ ବୋଲି ଆମେ କାହିଁକି ମାନ ଦେଇଛେ? ପ୍ରାଇଭେଟ୍ ଚାକିରିକୁ ଆମେ ଏତେ ଛି ଛି କାହିଁକି କହୁଛେ? ସରକାରୀ ଚାକିରି କେତେ ଅଛି, କେଉଁଠି ଅଛି? ଯଦି ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି, ଏଠି ସରକାରୀ ଚାକିରି 5-6 ଲକ୍ଷରୁ ଅଧିକା ହେବ ନାହିଁ। ଯଦି 5-6 ଲକ୍ଷ ମାତ୍ର ସରକାରୀ ଚାକିରି, ତାହେଲେ ଅନ୍ୟ ଲୋକ ସବୁ କେଉଁଠି ଚାକିରି କରିବେ? ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିରେ। ଆପଣ ଯେତେ କର୍ପୋରେଟ୍ ଲିଡର କଥା କୁହନ୍ତୁ, ପ୍ରାଇଭେଟ୍। ସୁନ୍ଦର ପିଚାଇ ତ ସରକାରୀ ଚାକିରି କରିନାହାନ୍ତି, ସତ୍ୟ ନାରାୟଣ ତ ସରକାରୀ ଚାକିରି କରିନାହାନ୍ତି। ସାରା ବିଶ୍ୱରେ ପ୍ରାଇଭେଟ୍ ଚାକିରିର ସମ୍ମାନ ଅଛି। ଲୋକ ପ୍ରାଇଭେଟ୍ ଚାକିରିକୁ ଆଦୃତ କରୁଛନ୍ତି। ଆଜି ଓଡ଼ିଶାରେ ଗୋଟେ ବୈପ୍ଳବିକ ସାମାଜିକ କାର୍ଯ୍ୟ ଆବଶ୍ୟକ ହେଉଛି, ଯେଉଁଥିରେ ଆମେ ପ୍ରାଇଭେଟରେ ଚାକିରି କରୁଥିବା ଲୋକଙ୍କୁ ସମ୍ମାନ ଦେବା ଆଉ ସେମାନେ ନିଜ ବୃତ୍ତିରେ ନିଜ ଜ୍ଞାନ କୌଶଳ ଆଉ ଦକ୍ଷତା ହିସାବରେ ଅଧିକାରୁ ଅଧିକା କାମ କରିକି, ତାଙ୍କ ପାଇଁ ସ୍କାଇ is the limit, ତାଙ୍କ ପାଇଁ କିଛି ଲିମିଟ୍ ନାହିଁ, ନିଜେ ଗ୍ରୋ କରିପାରିବେ। ସରକାରୀ ଚାକିରିରେ ଅଧିକା ଗ୍ରୋ କରିପାରିବେନି, ପ୍ରାଇଭେଟ୍ ଚାକିରିରେ ବହୁତ ଅଧିକା ଗୋଟିଏ ପିଲା ଚାହିଁଲେ ଗ୍ରୋ କରିପାରିବ।